ପୁରୀ ଜିଲ୍ଲାରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଆସନ୍ତା 15 ଦିନ ଯାଏ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଛି। ଜିଲ୍ଲା ବାହାର ଲୋକଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସହର ଭିତରକୁ ପ୍ରବେଶ କରିବାକୁ କଟକଣା ଲାଗୁ କରାଯାଇଛି। ତେବେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ହାତକୁ ନିଆଯାଇଛି କରୋନା ସଂକ୍ରମଣକୁ ରୋକିବା ପାଇଁ ଏବଂ ବର୍ତ୍ତମାନ ଅନେକ ଜାଗାରେ କଟକଣାକୁ ଲାଗୁ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ସହିତ ଖାପ ଖୁଆଇ କେମିତି ସ୍ଥାନୀୟ ଲୋକ ଆଗକୁ ବଢ଼ିବେ ବା ପ୍ରଶାସନକୁ କେମିତି ସପୋର୍ଟ କରିବେ, ସମର୍ଥନ କରିବେ, ସହଯୋଗ କରିବେ, ଏ ଦିଗରେ ମଧ୍ୟ ପ୍ରଶାସନ ଅଧିକ ଧ୍ୟାନ ଦେଉଛି। ତାରି ଭିତରେ ବିଭିନ୍ନ ଜାଗାରେ ମଧ୍ୟ ସ୍କ୍ରିନିଂ ମଧ୍ୟ ଆରମ୍ଭ ହୋଇଛି। ଅକ୍ସିମିଟର ଧରିକି ଯେଉଁ ସ୍ୱେଚ୍ଛାସେବୀ ରହିଛନ୍ତି ବା ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ ଘରକୁ ଘର ବୁଲି ବର୍ତ୍ତମାନ ମେଡିକାଲ ଟେଷ୍ଟ କରୁଛନ୍ତି। ଏଭଳି ସ୍ଥିତିରେ ଅନେକ ଜାଗା ଏମିତି ବି ଅଛି ଯେଉଁ ଜାଗାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦେଖି ବିଭିନ୍ନ ଜାଗାରେ କଟକଣା ଲଗାଯାଉଛି। ଅନେକ ଜାଗାକୁ ସଟ୍ଡାଉନ୍ ପରେ ପରେ ଅନେକ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ବି ଘୋଷଣା କରାଯାଉଛି। କିନ୍ତୁ ଯେଉଁ ଲୋକମାନେ ବା ଯେଉଁ ଜନସାଧାରଣ ଏହି କଟକଣାକୁ ମାନୁନାହାନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ପଛାଉନାହିଁ ପୁରୀ ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଲେଣି। ଷଡ଼ନ୍ଦ୍ର, ଅନେକ କଟକଣା ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ହାତକୁ ନିଆଯାଇଛି ବା ଆମେ କହିପାରିବା ଏଭଳି କିଛି ପଦକ୍ଷେପ ଯାହା କରୋନା ସଂକ୍ରମଣକୁ ରୋକିପାରିବ, ଏମିତି ବି ହାତକୁ ନିଆଯାଇଛି। ଆଶା କରିପାରିବା କିଛି ଦିନ ଭିତରେ କରୋନା ସଂକ୍ରମଣ ଜିଲ୍ଲାରେ କମିବ ଏବଂ ଆଶା କରିପାରିବା ଏଥିରେ ଲୋକଙ୍କର ମଧ୍ୟ ସମର୍ଥନ ରହିବ। ଷଡ଼ନ୍ଦ୍ର।
ଦେଖନ୍ତୁ ପ୍ରବୀଣ, ଯଦି ପୁରୀ କଥା ଚିନ୍ତା କରିବା, ସମଗ୍ର ପୁରୀ ଜିଲ୍ଲା କଥା, ଯେତେବେଳେ ମାର୍ଚ୍ଚ 20ରୁ ପୁରୀ ଜିଲ୍ଲା ପ୍ରଶାସନ କରୋନା ସମ୍ପର୍କରେ କଟକଣା ଜାରି କଲା, ସମଗ୍ର ସହରବାସୀ, ଜିଲ୍ଲାବାସୀ ଏହାକୁ ସମର୍ଥନ ଏବଂ ସହଯୋଗ କରିଆସୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ବିଭିନ୍ନ କ୍ଷେତ୍ରରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଜଣେ ଆଇନଜୀବୀ ଏବଂ ଚକବନ୍ଦୀ ଉପନିର୍ଦ୍ଦେଶାଳୟ କାର୍ଯ୍ୟାଳୟର ଜଣେ କର୍ମଚାରୀ, ବ୍ରହ୍ମଗିରି ଥାନାର କିଛି ପୋଲିସ କର୍ମଚାରୀ, ତା ସହିତ ଜେଲର କିଛି ଅନ୍ତେବାସୀ, ଏଭଳି ବିଭିନ୍ନ ଯେହେତୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ଫଳସ୍ୱରୂପ ଆପଣ ଜାଣିଛନ୍ତି ଯେ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ମାସର ଦ୍ୱିତୀୟ ଶନିବାର ଏବଂ ରବିବାର କେବଳ ପୁରୀ ସହର ନୁହେଁ, ସମଗ୍ର ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଭଳି ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସେଭଳି ଯଦି ସ୍ୱର୍ଗଦ୍ୱାର କଥା ମଧ୍ୟ ଆମେ ଗତକାଲି ଦିନ ତମାମ ପ୍ରସାରଣ କରିଥିଲୁ ଯେ ପୁରୀ ଜିଲ୍ଲାର ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା, ଅର୍ଥାତ୍ ସ୍ୱର୍ଗଦ୍ୱାରକୁ ସେମାନେ ଆସିପାରିବେ ନାହିଁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। ଅନ୍ୟ ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ଦେଖିବା ପ୍ରବୀଣ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ବିବାହଘର ହେଉ ବା ଅନ୍ତ୍ୟେଷ୍ଟିକ୍ରିୟା ହେଉ, ଆକୁ ଅଧିକ କଡ଼ାକଡ଼ି ଏବଂ କଠୋର ଆଇନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅନୁମତି ନେବାକୁ ପଡ଼ିବ, ସେଥିରେ ଅନେକ ଗୁଡ଼ିଏ ଏଭଳି ଗାଇଡ଼ଲାଇନ୍ ରହିଛି ଯାହା ବିବାହ କରିବା ମଧ୍ୟ ସମ୍ଭବପର ନୁହେଁ। ଯଦି ଅନ୍ୟ ପକ୍ଷରେ ଦେଖିବା, ପୁରୀ ଜିଲ୍ଲାର ଯେଉଁ ପିପିଲି ଅଞ୍ଚଳରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏହା ବ୍ୟତୀତ ଆମେ ଯଦି ଦେଖିବା, ପୁରୀ ସହରରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏ, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସହରର 32ଟି ୱାର୍ଡରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନେ ସର୍ଭେ କରୁଛନ୍ତି, ଘର ଘର ବୁଲି ଲୋକଙ୍କର ଥଣ୍ଡା, କାଶ, ଜ୍ୱର ବା କଫ କୌଣସି ଲକ୍ଷଣ ରହିଛି, ସେମାନେ ଥର୍ମୋକୁଲର ନେଇ ସିଧାସଳଖ ଘରକୁ ଘର ଯାଇ ସ୍ୱାସ୍ଥ୍ୟକର୍ମୀମାନେ ଯାଞ୍ଚ କରୁଛନ୍ତି। ଏହା ଭିତରେ ସେବାୟତମାନଙ୍କର ମଧ୍ୟ ଆଉ ଥରେ ତୃତୀୟ ପର୍ଯ୍ୟାୟ କରୋନା ଟେଷ୍ଟ ବା କୋଭିଡ-19 ପରୀକ୍ଷା କରାଯିବ। ଏହା ବ୍ୟତୀତ ଯଦି ଆହୁରି ଅନେକ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନେଇଛି, ଯେଭଳି ଭାବରେ ଆସନ୍ତା 15 ଦିନ ଯାଏଁ ସବୁ ସରକାରୀ କାର୍ଯ୍ୟାଳୟକୁ ପୁରୀ ଜିଲ୍ଲାର ଲୋକଙ୍କୁ ତଥା ଜିଲ୍ଲା ବାହାର ଲୋକଙ୍କ ପ୍ରବେଶ ଉପରେ ଅଙ୍କୁଶ ବା କଟକଣା ଲଗାଇଛି। ଜରୁରୀ କାମ ଥିଲେ ସେମାନେ ଟେଲିଫୋନ ବା ହ୍ୱାଟ୍ସଆପ୍ ନମ୍ବରରେ ହିଁ ଯୋଗାଯୋଗ କରିପାରିବେ ଏବଂ ଅତି ଜରୁରୀ କାମ ଯେଭଳି ପୋଲିସ ହେଉ ବା ସ୍ୱାସ୍ଥ୍ୟ ସେବା ହେଉ, ଏହାକୁ ବାଦ ଦେଲେ ପୁରୀ ଜିଲ୍ଲାର ଯେତେ ସବୁ ସରକାରୀ କାର୍ଯ୍ୟାଳୟ ରହିଛି, ସେ ସବୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ବନ୍ଦ ରହିଛି।
ବିଲକୁଲ ଷଡ଼ନ୍ଦ୍ର, ସେ ତମାମ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, କିନ୍ତୁ ଆଗାମୀ ସମୟ ବା ଆଗାମୀ ଦିନ କହିବ ଯେ ଏସବୁ ପଦକ୍ଷେପ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ରୋକିବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ଯଥେଷ୍ଟ କି ନୁହେଁ। ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।